ଦିନର ତାଲିମ ଶିବିର ଆଉ ବି ଯେ ଏଥିରେ ପାସ କରତାଳିର ଧ୍ୱନିରେ ପ୍ରକମ୍ପିତ ହେବା କରନ୍ତୁ ଆଜିର ସମସ୍ତ ପ୍ରଶିକ୍ଷାର୍ଥୀମାନଙ୍କୁ। ନେକ୍ସଟ ଅନୁରୋଧ କରିବେ ଆଜିର ଆମର
ବିୟୁଟି ଏବଂ ୱେଲନେସ୍ କ୍ଷେତ୍ରରେ ଅଧିକ ଦକ୍ଷ ଏବଂ ରୋଜଗାରକ୍ଷମ ହେବେ ଓଡ଼ିଶାର ଏସ୍ଏଚ୍ଜି ମହିଳା। ଆଉ 18 ଜଣ ଏସ୍ଏଚ୍ଜି ମହିଳାଙ୍କୁ ଦିଆଯାଇଛି ତାଲିମ। ବିଶ୍ୱ ଦକ୍ଷତା କେନ୍ଦ୍ର ବା ୱାର୍ଲଡ ସ୍କିଲ୍ ସେଣ୍ଟର ମଧ୍ୟରେ ଯେଉଁ ରହିଛି ମିଶନ ଶକ୍ତି ବିଭାଗ ଆଜି ତାଲିମ ଦିଆଯାଇଛି। ଆଉ ସେ 18 ଜଣ ଏବେ ଗାଁରେ ହେଉ କି ତାଙ୍କ ନିଜେ ସେମାନେ ବିୟୁଟି କ୍ଲିନିକ୍ କରିପାରିବେ ଏବଂ ରୋଜଗାରକ୍ଷମ ହୋଇପାରିବେ। ଆଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କୁ ଆଜି ମଧ୍ୟ ପୁରସ୍କୃତ କରିଛନ୍ତି, ତାଲିମ ଦେଇଛନ୍ତି। ବିଶ୍ୱ ଦକ୍ଷତା କେନ୍ଦ୍ର ପକ୍ଷରୁ ତାଙ୍କୁ କିଭଳି ତାଲିମ ଦିଆଯାଇଛି, କିଭଳି ସେମାନେ ଏଭଳି କରିପାରିବେ ଏ କାମ, ଏ ଆମ ସହିତ କଥା ହେବା ଯିଏ ବିଜେତା ଅଛନ୍ତି। ଏ ତିନି ଜଣ ଯେଉଁ ଦେଖୁଛନ୍ତି, ଏମାନେ ବିୟୁଟି ଏବଂ ୱେଲନେସ୍ କ୍ଷେତ୍ରରେ ଯେଉଁ ହେଉଛି ୱାର୍ଲଡ ସ୍କିଲ୍ ସେଣ୍ଟରରୁ ଆପଣ ପାଠ ପଢ଼ି ଆସିଛନ୍ତି। ମ୍ୟାଡ଼ାମ୍, ଦେଖିବା ଆପଣ ପ୍ରଥମ ବିଜେତା ହେଇଛନ୍ତି, କେମିତି ବିୟୁଟି ଆଉ ୱେଲନେସ୍ କ୍ଷେତ୍ରରେ କାମ କରିବେ ଆଉ ଭିଜନ କ'ଣ ଅଛି?
ଭିଜନ ଇଏ ଅଛି କି ମୁଁ ଓନ୍ ସାଲନ୍ କରିବା ପାଇଁ ଚାହୁଁଛି। ଯେହେତୁ ସରକାର ଆମକୁ ସହାୟତା ଦେଉଛନ୍ତି 10 ଲାଖ୍ର, ତ ମୁଁ ଓନ୍ ସାଲନ୍ କରିବା ପାଇଁ ଚାହୁଁଛି। ଆଉ ସେଥିରେ ନିଡି ପିପଲ୍ ମାନଙ୍କୁ ବି ମୁଁ ଜବ୍ ଦେବା ପାଇଁ ଚାହୁଁଛି। କ'ଣ ନା ମୁଁ ଯେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛି, ସେଠି ବହୁତ କମ୍ ପିଲା ଆସନ୍ତି। ତ ମୁଁ ଏଇଟା ଏବେ ମୁଁ ନିଜେ ହିଁ ବହୁତ ଖୁସି। ଦେନ୍ ଏଇଟା ମୁଁ ଯାଇକି ତାଙ୍କୁ ମାନଙ୍କୁ ବି କହିବି, ତମେମାନେ ବି ଜଏନ୍ କରନ୍ତୁ WSCରେ ଆସିକି, ଦେନ୍ କୋର୍ସ କରନ୍ତୁ। SHG ଥ୍ରୁରୁ ତ ଆମକୁ ମିଳୁଛି ନା, ସବୁ ବେନିଫିଟ୍ ଅଛି। ଫ୍ରିରେ ଆମକୁ କୋର୍ସ ଦିଆହେଉଛି, ଖାଇବାଠୁ ନେଇକି ରହିବାଠୁ ନେଇକି ସବୁ କିଛି ଆମକୁ ଫ୍ରିରେ, ଫ୍ରି ଅଫ୍ କଷ୍ଟ ଦିଆହେଉଛି ଯେହେତୁ।
ଆଫ୍ଟର ଟ୍ରେନିଂ ସରିଲା ପରେ ଏବେ ତ ଦୀକ୍ଷାନ୍ତ ହେଇଗଲା, ସମାରୋହ ହେଇଗଲା, ତ କେମିତି ଆଗକୁ ଜର୍ଣ୍ଣି ରହିବ ଏବଂ କେମିତି କାମ କରିବେ, ତା ସହିତ ଅଲଗା ଲୋକ ମଧ୍ୟ ଆପଣ ରୋଜଗାର ଦେଇପାରିବେ, ଏଇ ଯେ ଭିଜନ କେମିତି ଅଛି ସରକାରଙ୍କର ଯେଉଁ ଅଛି ଯେ ମହିଳାଙ୍କୁ ସଶକ୍ତିକରଣ କରାଯାଇପାରିବ, ଆପଣ ଭିଜନ କ'ଣ ଅଛି, କେମିତି କ'ଣ କରିବେ ଆଗକୁ?
Thank you for Odisha ସରକାର। କ'ଣ ପାଇଁ ନା ଆମେ ଏଇଟା ଆମେ ନିଜେ ବି ଆଗକୁ ବଢ଼ିପାରିବୁ ଆଉ ଅନ୍ୟ ଜଣଙ୍କୁ ବି, ମାନେ ଯେଉଁମାନେ ଶିକ୍ଷିତ ନାହାନ୍ତି ସେମାନଙ୍କୁ ବି ଆମେ ଆଗରେ ନେଇକି ଯାଇପାରିବୁ। କ'ଣ ପାଇଁ ନା ଆମେ ଯଦି ପାର୍ଲର ଓପନ୍ କରିବୁ, ସେମାନଙ୍କୁ ବି ଆମେ ଜବ୍ ଦେଇପାରିବୁ, ଦେନ୍ ସେମାନଙ୍କୁ ବି ରଖିକି କାମ ଶିଖେଇ ପାରିବୁ। ସେଥିପାଇଁ ଧନ୍ୟବାଦ ଦେଉଛି ମୁଁ ଓଡ଼ିଶା ସରକାରକୁ ଆଉ WSC world skill ସେଣ୍ଟରକୁ ବି। କ'ଣ ପାଇଁ ନା ସେଇଠି ମୁଁ ଶିଖିକି ଦେନ୍ ଗୋଲ୍ଡ ମେଡ଼ାଲିଷ୍ଟ ହେଇଛି।
ଓକେ, ଆମେ ଦେଖୁଛେ ବିୟୁଟି ସେକ୍ଟରରେ ବହୁତ କାମ ପଡ଼ୁଛି ଓଡ଼ିଶାର। ବିନା ବ୍ରାଇଡାଲ କଥା କୁହନ୍ତୁ, ବିବାହର କଥା କୁହନ୍ତୁ, ଏହି ସମୟରେ ଯେତେବେଳେ ଦରକାର ଅଛି ଆମେ ବହୁତ ଅଧିକା ଖର୍ଚ୍ଚ କରିଥାଉ ବେଶୀ ନାମୀ ଦାମୀ ଦୋକାନକୁ ଗଲା ପରେ। କିନ୍ତୁ ଏବେ ଟ୍ରେନିଂ ଆପଣ ନେଲେ, ଏବେ କେମିତି କ'ଣ ରହିବ ଆଉ କେତେ ଆପଣମାନଙ୍କୁ ରୋଜଗାର କେତେ କ୍ଷମ ହେଇପାରିବେ?
ଆମର ତ ମାନେ 10 ଲାଖ ମିଳିବ। ଆମେ ଫାଷ୍ଟ ମୁଁ ଏଠୁ ଶିଖିଲି ତ ସିଲଭର ମେଡ଼ାଲ ପାଇଲି, ତ ମୁଁ ଯାଇକି ନିଜର ଗୋଟେ ଓନ୍ ସେଟଅପ୍ କରିବି, ସେଠି ମାନେ ସର୍ଭିସ୍ ଦେବି ମାନେ କ୍ଲାଏଣ୍ଟମାନଙ୍କୁ, ଆଉ ଯେଉଁମାନେ ବି ଚାହିଁବେ ଶିଖିବାକୁ ତ ମୁଁ ସେଇଟା ତାଙ୍କୁ ଶିଖେଇବି। ଆଉ ମାନେ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛି, ଆଉ ସେମାନେ ମାନେ ଏତେ ମାନେ ଭଲ।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆସିଥିଲେ, ଆପଣ ମଧ୍ୟ କୁହାଯାଉଛି କିଛି ଆର୍ଥିକ ସହାୟତା ଦେଲେ ଆପଣ ଅଧିକ ବିଜନେସକୁ ଗ୍ରୋ କରିପାରିବେ, ବିୟୁଟି ୱେଲନେସ୍ ସେକ୍ଟରରେ ଆହୁରି ବିଜନେସ୍ ମଧ୍ୟ ରହିପାରିବ, ରୋଜଗାର ମଧ୍ୟ କରିପାରିବେ ଆପଣମାନେ।
ସେଥିପାଇଁ ଆମକୁ 10 ଲାଖ୍ର ଲୋନ୍ ମିଳିବ, ସେଇଟା ଆମେ ନେଇକି ଆମର ନିଜର ଓନ୍ ସେଟଅପ୍ କରିବୁ। ତ ବହୁତ ଧନ୍ୟବାଦ ସେଥିପାଇଁ। ତାପରେ ମୁଁ ବି ଚାହିଁବି ଅନ୍ୟମାନେ ଯେଉଁମାନେ ଚାହୁଁଛନ୍ତି ଶିଖିବା ପାଇଁ ତ ୱାର୍ଲଡ଼ ସ୍କିଲ୍ ସେଣ୍ଟର ଆସନ୍ତୁ, ଆଡ଼ମିସନ୍ ନିଅନ୍ତୁ। ଏଇଠି ବହୁତ ଭଲସେ ଟ୍ରେନିଂ ଦିଆହେଉଛି, ମ୍ୟାମ୍ ମାନେ ବି ବହୁତ ସପୋର୍ଟିଭ୍, ଆଉ ତମେ ଆସନ୍ତୁ, ଶିଖନ୍ତୁ।
ଏଥିରେ ରୋଜଗାର କରିପାରିବେ, ଅଲଗାକୁ ରୋଜଗାର ଦେଇପାରିବେ।
ଆଜ୍ଞା ସାର୍, ମାନେ ନିଜେ ମାନେ ଓପେନ୍ କରିବି, ତାପରେ ଯେଉଁମାନେ ଚାହିଁବେ ସେମାନଙ୍କୁ ଶିଖେଇ ବି ପାରିବି।
ଓକେ, ଆଜି ର୍ୟାମ୍ପ ଶୋ ଯେଉଁ ହେଇଥିଲା ସେଥିରେ ଦେଖିବେ ସମସ୍ତଙ୍କର ଆଟାୟାର ଏବଂ ଯେଉଁ ଲୁକ୍ କରାଯାଇଥିଲା, ଆପଣମାନେ ସବୁ ମେକଅପ୍ କରିଥିଲେ ତାଙ୍କୁ?
ଆଜ୍ଞା ସାର୍।
ହଁ, କ'ଣ କ'ଣ ସବୁ କରିବେ, ଭିଜନ କ'ଣ ଅଛି? ଆଜି ତ ଆପଣ ୱିନର ମଧ୍ୟ ହେଇଛନ୍ତି, କେମିତି ବ୍ରାଇଡାଲ ଆଉ ୱେଲନେସ୍ କ୍ଷେତ୍ରରେ କେମିତି ଆଗକୁ ଯାଇପାରିବେ ଏବଂ ଏଭଳି ଆପଣ କରିପାରିବେ, ପାର୍ଲର କରିପାରିବେ?
ଆଜ୍ଞା ସାର୍, ନିହାତି ତ ପାର୍ଲର କରିବି। ତ ୱିନର୍ ବି ହେଇକି ବି ଖୁସି ଲାଗୁଛି। ଆଉ ବାକି ରହିଲା ଲୋନ୍, ଆଉ ଲୋନ୍ ତ 10 ଲାଖ୍ର ଲୋନ୍ ଅଛି, ତ ଲୋନ୍ ନେଇକି ସେଇଟା ନିହାତି ଆମେ ଅଲ୍ ସେଲୁନ୍ କରିବୁ, ତ କରିକି ନିହାତି ଆଗକୁ ଯିବି। ଆଉ ବାକି ଯେଉଁମାନେ ବି ଚାହିଁବେ ତାଙ୍କୁ ବି ଆଗକୁ ନେବି। ତ ନିହାତି।
ଝିଅ କି ମହିଳାମାନେ ଆଜି ପଛରେ ନାହାନ୍ତି, ଆହୁରି ଆଗକୁ ଯିବେ। ମିଶନ ଶକ୍ତି ବିଭାଗ ଯେଭଳି କାମ କରୁଛି, ସୁଭଦ୍ରା ଲୋନ୍ କଥା କୁହାଯାଉ କି ମହିଳାମାନଙ୍କୁ ଆଗ ଦିଆଯିବା କଥା ହଉ, ଲକ୍ଷପତି ଦିଦି କଥା କୁହାଯାଉ, ଆଜି ତୁମମାନଙ୍କୁ 10 ଲକ୍ଷ ମଧ୍ୟ ଲୋନ୍ ଦିଆଯିବ ବ୍ୟବସ୍ଥା କରାଯାଉଛି। ତା ସହିତ ମଧ୍ୟ ଆପଣ ନିଜ ନିଜେ ସେଟଅପ୍ କରିପାରିବେ, ଆଉ କାହା ଉପରେ ନିର୍ଭର କରିବାକୁ ପଡ଼ିବନି, ନିଜେ ଟଙ୍କା ଇନକମ୍ କରିପାରିବେ।
ଆଜ୍ଞା ସାର୍, ନିହାତି ଏଇଟା ଆମ ଉପରେ ଗୋଟେ କନଫିଡେନ୍ସ ଆସିଗଲା କି ଆମେ ନିଜେ ବି ଆମ ନିଜ ଗୋଡ଼ରେ ଛିଡ଼ା ହେଇକି ନିଜେ ବି କିଛି କରିପାରିବୁ। ବାକି ନିହାତି ବି କରିବୁ ଆଉ ବାକି
ଖୁସି, ହାପି ଅଛି?
ଆଜ୍ଞା ସାର୍, ନିହାତି ଖୁସି ଅଛି।
ନିଶ୍ଚୟ ଭାବେ ମହିଳା ଯେଉଁ ରହିଛି ମିଶନ ଶକ୍ତି ବିଭାଗ, ତା ସହିତ ବିଶ୍ୱ ଦକ୍ଷତା କେନ୍ଦ୍ର ବା ୱାର୍ଲଡ ସ୍କିଲ୍ ସେଣ୍ଟର, ଯେଉଁଠିକି ମହିଳାଙ୍କୁ ସ୍ୱତନ୍ତ୍ର ମାଗଣାରେ ଦିଆଯାଉଛି ତାଲିମ, ଏଭଳି ଭାବେ ଦକ୍ଷତା ଭିତ୍ତିକ ତାଲିମ ଦିଆଯାଉଛି। ଆମ ସହିତ ୱାର୍ଲଡ ସ୍କିଲ୍ ସେଣ୍ଟରର ସିନିୟର ଡାଇରେକ୍ଟର ଅଛନ୍ତି ମ୍ୟାଡ଼ାମ୍ ଲିମ୍ ଲାଇ ସୁନ୍, ଯିଏ ଅଛନ୍ତି, ତା ମଧ୍ୟ କଥା ହେବା କିଭଳି ତାଙ୍କୁ ଟ୍ରେନିଂ ଦେଉଛନ୍ତି ଏବଂ ସେମାନେ କିଭଳି ଆଗକୁ ଯାଇପାରିବେ ରାଜ୍ୟର ମହିଳାମାନେ SHG। Madam, welcome to our channel, ma'am. Ma'am, you are provide the skill development training to women of Odisha. How they can grow and go and able to earn money?
Okay. For this group of trainees from the SHGs, I'm very proud of them, and they are the role model. They should be the role model. And when they set up salons in future, I hope they will sort of set the example for the industry and then transform the whole industry in Odisha. That's my dream for them. Yes.
Madam, your training duration period is only 3 months, na?
Yes.
Yes, 3 months.
Yes.
In the 3 months, what they learn from the World Skill Center?
They learn skills related to makeup, hair, and beauty. But I think what's most important is that I think they have grown a lot in terms of self-confidence, and I think their dreams, I think they have bigger dreams now and hopes. Yes.
ଓଡ଼ିଶାର ବହୁତ ମହିଳା ମଧ୍ୟ ଏବେ ଆଗ୍ରହ କଲେଣି ଯେ ବିୟୁଟି ୱେଲନେସ୍ ସେକ୍ଟର ମଧ୍ୟ କାମ କରିବେ, ରୋଜଗାର କରିପାରିବେ, ମହିଳା ପଛରେ ନାହାନ୍ତି। Ma'am, another question, you provide that skill training to the women of Odisha, the girls of Odisha. Are you any recommendation to how they can able to earn? What is your study and syllabus and what is your curriculum and the benefit?
For this curriculum, we actually combined with entrepreneurship development. The main objective is actually to encourage these girls to actually set up their own salons in future. Yes. So that they can also provide employment for others. Yes. And like I said just now, I hope that they can be examples. They maybe establish good employment practices, for example, yeah. Treat the employees well and continually upgrade themselves, yeah. And hopefully to upgrade the whole industry in Odisha.
If any women or girls interested to join this course, the entrepreneurs like your bridal and wellness course, what can she do? What is the paraphernalia and parameters?
Oh, okay, very simple. They just need to be aware of the courses that we run. Yeah. We are constantly running short courses for them. Yeah. So just apply and join us.
Okay.
Yes.
ନିଶ୍ଚୟ ଭାବରେ ଯାହା ୱାର୍ଲଡ ସ୍କିଲ୍ ସେଣ୍ଟର ଯେଉଁ ସିନିୟର ଡାଇରେକ୍ଟର ମଧ୍ୟ କହୁଥିଲେ ଯେ ଯେଭଳି ଭାବେ ଆଜି ଯେଉଁ ମିଶନ ଶକ୍ତି ବିଭାଗ ପକ୍ଷରୁ ଯେଭଳି ଭାବେ ତାଙ୍କୁ ଟ୍ରେନିଂ ଦେଲା ପରେ ଦୀକ୍ଷାନ୍ତ ସମାରୋହ କରାଯାଇଥିଲା, ଆଉ ବିଶେଷ 18 ଜଣ ମହିଳା ଆଜି ଟ୍ରେନିଂ ନେଇ ବାହାରକୁ ଆସିଛନ୍ତି ଏବଂ ଭବିଷ୍ୟତରେ ସେମାନେ ମଧ୍ୟ ଏଣ୍ଟରପ୍ରେନର ବନିବେ ଏବଂ ସେମାନେ ମଧ୍ୟ ବିୟୁଟି ଆଉ ୱେଲନେସ୍ କ୍ଷେତ୍ରରେ ମଧ୍ୟ ଅଧିକ ଦକ୍ଷ ଏବଂ ରୋଜଗାରକ୍ଷମ ହୋଇପାରିବେ। ସରକାରଙ୍କ ପକ୍ଷରୁ ମଧ୍ୟ ତାଙ୍କୁ ମଧ୍ୟ ଲୋନ୍ର ବ୍ୟବସ୍ଥା କରାଯିବ। ଆଉ ମହିଳା ପଛରେ ନାହାନ୍ତି, ମହିଳା ଆଗକୁ ଆସୁଛନ୍ତି, ଏହି ବାର୍ତ୍ତା ମଧ୍ୟ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।